ମୋର ଜିଦିରେ ଅଟଳ, କେବେ କେବେ ଅଡ଼ିବ ସେ ସଞ୍ଜକୁ ସକାଳ।
କରୁଣ କଷ୍ଟରେ ଜୀବନ ବିତାଇଥିବା କରୁଣାକର ଆଜି କରୋନା କଷ୍ଟରେ ଭାଙ୍ଗି ପଡ଼ିଛନ୍ତି। ପେଟ ପାଇଁ କରୁଛନ୍ତି ଆକୁଳ ନିବେଦନ। ଶୈଶବର ଦାରୁଣ କଷ୍ଟ ତାଙ୍କୁ ଜୀବନରେ ସଫଳତାର ସ୍ୱାଦ ଚଖାଇଛି। ହେଲେ ସେ ପରିବାରର ଅଭାବ ଅନଟନ ଭିତରେ ରହି ମଧ୍ୟ ସଙ୍ଗୀତ ଜଗତରେ ଥାପିଛନ୍ତି ନିଆରା ପ୍ରତିଭା। ତାଙ୍କର ଏମିତି ଭାଗ୍ୟ କୋଟିଏରେ ଗୋଟିଏ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବଡ଼ଝରା ଗାଁର କରୁଣାକର ସାହୁ ହୋଟେଲରେ କାମ କରିବା ସହ ଭଜନ ଓ ଆଲବମ ଜଗତରେ ଜଣେ ସୁନାମଧନ୍ୟ ଗୀତିକାର ହୋଇ ସାଉଁଟିଛନ୍ତି ନିଆରା ପ୍ରତିଭା।
ଗୀତକାର କରୁଣାକର ସାହୁ। 1997 ମସିହାରୁ ହୋଟେଲ ପ୍ରିୟାରେ କାମ କଲି। ମହମ୍ମଦ ଆବି ଦେଖା ହେଇଥିଲେ, ସେ ମୋ ଗୀତ ଗୁଡ଼ିକୁ ଦେଇଥିଲି, ସେ ବି ଦେଖିଲେ, କହିଲେ ନା ବହୁତ ଭଲ ଗୀତ ଲେଖୁଛ, ଲେଖ।
ଦିଆ ପ୍ରିୟା ମୋର ଜିଦିରେ ଅଟଳ, କେବେ କେବେ
300ରୁ ଉର୍ଦ୍ଧ୍ୱ ଗୀତ ଲେଖିଛନ୍ତି କରୁଣାକର। 52 ଗୋଟି ଗୀତ ତାଙ୍କର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ କଣ୍ଠଦାନ କରିଛନ୍ତି। ସେମାନଙ୍କ ଭିତରେ ଟି ସୌରୀ, କୁମାର ବାପି, ମହମ୍ମଦ ଅବିଦ, ଶ୍ରୀଚରଣ, ହ୍ୟୁମାନ ସାଗର, ଅସୀମା ପଣ୍ଡା, ଦୀପ୍ତିରେଖା ପାଢ଼ୀ, ଶଶାଙ୍କ ଶେଖର, ଚନ୍ଦ୍ରିକା, ଜୟଦେବ ଭଳି କଣ୍ଠଶିଳ୍ପୀ ରହିଛନ୍ତି।
ଦିଆ ପ୍ରିୟା ମୋର ଜିଦିରେ ଅଟଳ, କେବେ କେବେ।
ପିଲାଦିନୁ ପରିବାରର ଅଭାବ ଅନଟନ ଯୋଗୁଁ ତାଙ୍କର ପାଠପଢ଼ାରେ ଡୋରି ଲାଗିଯାଇଥିଲା। ମ୍ୟାଟ୍ରିକ୍ର ବନ୍ଧକୁ ସେ ଡେଇଁ ପାରିନଥିଲେ। 1996 ମସିହାରେ ଭୁବନେଶ୍ୱରରେ ହୋଟେଲ ପ୍ରିୟାରେ ସେ କାମ କରୁଥିଲେ। 2000 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ସେ ହୋଟେଲ ଭେନସ୍ରେ ହୋଟେଲ କର୍ମଚାରୀ ଭାବେ କାର୍ଯ୍ୟ କରୁଛନ୍ତି। ପାରିବାରିକ ପରିସ୍ଥିତି ଭଲ ନଥିବା କାରଣରୁ ହୋଟେଲ କାର୍ଯ୍ୟକୁ ଆପଣାଇ ନେଇଥିଲେ କରୁଣାକର। ଏଥିସହିତ ସେ ଗୀତ ଲେଖାଲେଖି କାର୍ଯ୍ୟ କରୁଛନ୍ତି। କରୋନା ଯୋଗୁଁ 2 ବର୍ଷ ହେବ ତାଙ୍କର ଜୀବନ ଜୀବିକା ବାଧାପ୍ରାପ୍ତ ହୋଇଛି। ହୋଟେଲ ବନ୍ଦ ହୋଇଥିବା କାରଣରୁ ବହୁତ ଅଭାବ ଅନଟନ ଭିତରେ ସେ ଗତି କରୁଛନ୍ତି। ସ୍ତ୍ରୀ ଡଲି ସାହୁ ତାଙ୍କୁ ସବୁ କ୍ଷେତ୍ରରେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଡଲି ନିଜ ଘରେ ଗୋଟିଏ ଟେଲର ମେସିନ୍ ପକାଇଛନ୍ତି। ଯେଉଁ ଦୁଇ ପଇସା ହେଉଛି, ପିଲାଙ୍କ ଖର୍ଚ୍ଚ ମେଣ୍ଟାଇ ହୋଇପାରୁଛି, କିନ୍ତୁ ପରିବାର ଚଳାଇବା ତାଙ୍କ ପକ୍ଷେ ବହୁତ କଷ୍ଟକର ହୋଇପଡ଼ିଛି।
ମୋ ନାଁ ଡଲି ସାହୁ, ଗ୍ରାମ ବଡ଼ଝରା। ଭୁବନେଶ୍ୱର ଭେନସ୍ ହୋଟେଲରେ ସପ୍ଲାଇ ଭାବେ କାମ କରନ୍ତି। ଲକଡାଉନ୍ 2 ବର୍ଷ ହେଲା ହେଇଥିବାରୁ ସ୍ୱାମୀ ଘରେ ବେକାର ହେଇ ବସିଛନ୍ତି, ଗୀତ ବି ଲେଖି ପାରୁନାହାନ୍ତି। ପରିବାର ଚଳିବା ବହୁତ ଅସୁବିଧା ହେଉଛି। ସରକାରକୁ ଅନୁରୋଧ କରୁଛି, ଆମକୁ କିଛି ସାହାଯ୍ୟ କଲେ ଆମ ପରିବାର ଟିକେ ଭଲରେ ଚଳିପାରନ୍ତା।
ଏ ଦୁର୍ଦିନ ସମୟରେ ତାଙ୍କ ପରିବାରକୁ ସରକାର ସାହାଯ୍ୟ ସହଯୋଗ କରିବାକୁ ଡଲି ନିବେଦନ କରିଛନ୍ତି।
ମୋ ପାଖରେ ମେସିନ୍ଟେ ଅଛି, ଟେଲର ମେସିନ୍ଟେ। ସେଥିରୁ ଡେଲି ଯେଉଁ 2 ପଇସା ଇନକମ୍ ହେଉଛି, ସେଇଥିରୁ 2 ବର୍ଷ ହେଲା ଆମେ ଘର ଚଳୁଛୁ। ସେଥିପାଇଁ ସରକାରକୁ ଅନୁରୋଧ କରୁଛି, 2 ବର୍ଷ ହେଲା ଯେତେ କଳାକାରମାନେ ଅଛନ୍ତି, ସମସ୍ତେ ବେକାର ହେଇ ଘରେ ବସିଛନ୍ତି, ତାଙ୍କର କିଛି ଇନକମ୍ ହେଇପାରୁନି। ସେଥିପାଇଁ ସରକାର ସବୁ କଳାକାରମାନଙ୍କୁ କିଛି ସାହାଯ୍ୟ କରନ୍ତୁ।
କରୋନାର କରାଳ ରୂପ ଯୋଗୁଁ କରୁଣ କଷ୍ଟରେ ଥିବା କରୁଣାକରଙ୍କର ଭାଗ୍ୟ କେବେ ଖୋଲୁଛି ଏବଂ ସରକାର ଏହି କଳାକାରମାନଙ୍କ ପାଇଁ କେବେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଉଛନ୍ତି, ସେଦିନକୁ ଅପେକ୍ଷା। ଢେଙ୍କାନାଳରୁ ବ୍ୟୁରୋ ଚିଫ୍ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।